ଏ ଚୁନି ମାଛଟା ବାଲିଆ ବାଲିଆ ଲାଗିବନି?
ନାଇଁ, ମିଠା ନା।
ନଦୀଟା ବାଲିଆ ବାଲିଆ ହେଲେ। ବେସର, ଜିରା, ଅଦା, ରସୁଣ, ପିଆଜ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇକି ମାଛକୁ ପ୍ରିପାରେସନ୍ କରାଯିବ। ତା ଥିକନେସଟା ଖାଲି ଦେଖନ୍ତୁ, ଥିକନେସଟା ଚିକେନ୍ ଜୁସ୍ ଭଳିଆ ଲାଗୁଛି। ଜୋର ଭାଇ, ଚିକେନ୍ ଜୁସ୍ ଭଳିଆ ଲାଗୁଥିବ ନା? ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ବର୍ଷା ପାଗ ବ୍ଲଗକୁ। ତ ଏବେ ଆମେ ଜୁଏଲ ଭାଇ, ଦେଶୀ ଜୁଏଲ ଭାଇ, ହାଇ। ହଁ, ତ ଜୁଏଲ ଭାଇ, ମୁଁ ଏବେ ବାହାରିଲୁ ଟିକେ ଢେଙ୍କାନାଳ ବର୍ଷା ପାଗରେ, ଟିକେ କାମ ଅଛି ଜୁଏଲ ଭାଇର। ତ ଚାଲନ୍ତୁ କାମ କରିଦେଇକି ଆସିବା, ବର୍ଷା ପାଗକୁ ଟିକେ ଏନ୍ଜୟ କ'ଣ, ଜ୍ୱର ଯେମିତି ନ ହଉ, ଆଉ ଏତିକି କଥା। ତ ଚାଲନ୍ତୁ ଏସବୁ କରିବା। ମାମୁଁ ଘରେ ଏବେ ଅଛି, ରେନିକୋଟ୍ ପିନ୍ଧିବି, ରେନିକୋଟ୍ ପିନ୍ଧିକି ତା ଯିବା ଆଉ କ'ଣ।
ଲୋକ କହିବେ ଜୁଏଲ ଘରେ ଏମିତି କେତେ କାମ, ସବୁବେଳେ ଢେଙ୍କାନାଳ ଦୌଡୁଛି।
ଗେଞ୍ଜି ହେଇଗଲା।
ଅନ୍ଧାରେ ଅନ୍ଧାରେ ଠିକ୍ ଅଛି ରେ।
ଗେଞ୍ଜି ହେଇଗଲା ଭିତରେ। ରେନିକୋଟ୍ରେ ବାହାରିଲୁ। ମୋବାଇଲଟା ଧରିକି ଯାଇଥାନ୍ତି, କିନ୍ତୁ ମୋବାଇଲଟା ଓଦା ହେଇଯିବ, ପକେଟରେ ରଖିଦେବା। ହଁ, ମାଇଁ ଏଠି ଛିଡ଼ା ହେଇଛନ୍ତି ଆମର। ତମେ ଚାଲିଲୁ ଆଉ। ଦେଖନ୍ତୁ ବର୍ଷା କୋଉ ଭଳିଆ ଭାବରେ ହେଉଛି, ଦେଖିକି ଜାଣିପାରୁଥିବେ ଆପଣମାନେ। ଟିକେ ଭଲ କି ଦେଖନ୍ତୁ। ହଁ, ଜଣା ପଡ଼ିଲା। ପେଟ୍ରୋଲ ପକାଇବା ପାଇଁ ଟିକେ ଅଟକି ଯାଇଛୁ। 200 ଟଙ୍କା ଦିଅ। କ'ଣ ତେଲ ଦେଲଣି, ପଇସା ଦେବା କଥା। 200 ଟଙ୍କା ମାଗିଲି ଯେ। 1500, 1600, 1700, 1800, 2000, 2000, 2000। ନାଇଁ, 2000 କି?
कहना क्या चाहते हो?
2000, 20,000। ଆମେ ପେଟ୍ରୋଲ ପକେଇଦେଲୁ। ଆମେ 200 ଟଙ୍କା ମାଗିଲୁ, ତେଲ ଦେଲ। 200 ଟଙ୍କା ବି ଦିଅ ଯାଉ। ନେକ୍ସଟ ଟାଇମ୍ ଠିକ୍ ଅଛି। ହଁ, ଆମେ ଦେଉଛୁ, ରଖିଥାଅ ଆଉ ଖର୍ଚ୍ଚ କରିବା ଆଉ ଚଳିବ ତ। ହଁ, ଠିକ୍ ଅଛି। ହଁ, ତ ଆମେ ଚାଲିଲୁ ଏବେ ଢେଙ୍କାନାଳ ଯିବା ବାଟରେ ଟିକେ ତେଲ ପକେଇଦେବୁ ଅଁଳା ଭେଣ୍ଡିଟା ଆମର। ତ ଚାଲ ଏବେ ଯିବା ଆଉ। ଆମେ ପୁରା ବର୍ଷାରେ ମୋବାଇଲକୁ ଭିଜେଇକି ନିଜେ ଭିଜିକି ଯାଉଛୁ। ଦେଖନ୍ତୁ ପୁରା ସାଇଡ଼ରେ ମୋବାଇଲ ଆଜି ଗଳି ପଡ଼ିଲା ଖରାପ। ତ ସାଙ୍ଗମାନେ, ମୋ ଅବସ୍ଥା ଦେଖି ଜାଣିପାରୁଥିବେ କୋଉ ଭଳିଆ ବର୍ଷା ହେଉଛି। ଆଉ ସେ ବର୍ଷାରେ ଆମେ ଢେଙ୍କାନାଳ ଯାଉଛୁ। ଏବେ କୁଡ଼ିଆ ବାଇପାସ୍, ଆମ ଢେଙ୍କାନାଳ ବାଇପାସ୍ଟି ଅଛୁ। ତ ଦେଖନ୍ତୁ କି ନଜାରା ଆସୁଛି ଆମର ଗ୍ରିନେରୀ। ସେ ପୁରା ବର୍ଷାରେ ଫଗ୍ ଫଗ୍ ହେଇଗଛି ଦେଖନ୍ତୁ। ବାহ, ମୋବାଇଲ କ୍ୟାମେରା ତ ଏତିକି ଦେଖାଯାଉଥିବ, ମାନେ ମୁଁ ଦେଖାଯାଉଛି ନିଜ ନଜରରେ ଦେଖିଲେ ପୁରା। ହଁ, ଚାଲନ୍ତୁ ଏବେ ଗରମା ଗରମ କୋଉଠି ଚା ଟିକେ ପିଇଦେବା, ରାଗ ଯିବା। ତ ଆମେ ଟିକେ ଅଟକି ଯାଇଛୁ ଏବେ ଥଣ୍ଡା ଥଣ୍ଡା ପାଗରେ ଚିଲ୍ ଚିଲ୍ ମାରିବା ପାଇଁ, ନାଇଁ ଗରମ ମାରିବା ପାଇଁ ଚା। ତ ଜୁଏଲ ଭାଇ ସେଠି ଆମର ଛିଡ଼ା ହେଇଛି। ଏ ଭାଇ ଗଲେ ଆମର ଚା ଦେବେ। ଥଣ୍ଡା ଥଣ୍ଡା ପାଗରେ ଚିଲ୍ ଚିଲ୍ ହେଇଯିବ ଟିକେ ଯଦି ଥଣ୍ଡା ଗରମ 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 ଚା ପିଇଦେବା, ଦେନ୍ ତାପରେ ଆଗକୁ ମାଡ଼ିବା ଆଉ। ତ ଆମ ଫାଇନାଲ୍ ଚା ପଳେଇ ଆସିଲା, ଫାଇନାଲ୍ ଚା ଛାଡ଼ିଗଲା। ସେ ତା ଥିକନେସଟା ଖାଲି ଦେଖନ୍ତୁ, ଥିକନେସଟା ଚିକେନ୍ ଜୁସ୍ ଭଳିଆ ଲାଗୁଛି। ଜୋର ଗାଈ, ଚିକେନ୍ ଜୁସ୍ ଭଳିଆ ଲାଗୁଥିବ ନା? ବାह, ଜିଭା ଉଠ ଛାଡ଼ିଗଲା ପରେ ଯାହା ହୁଏ ଆଉ। ବାह, ତ ଚାଲନ୍ତୁ ଏବେ ଯିବା।
जली ना तेरी भी जली ना।
ଆମେ ଟିକେ ଆସିକି ପାରସରେ ପହଞ୍ଚି ଯାଇଛୁ। ଟିକେ ତା ସପିଂ କରିବାର ଅଛି, କରିଦେଇକି ତାପରେ ଯିବା ଆଉ କ'ଣ। ଦେଖନ୍ତୁ ମାର୍କେଟରେ ବର୍ଷାରେ ଲୋକମାନେ କେମିତି ଆରାମସେ ବୁଲୁଛନ୍ତି। ବାह, ବର୍ଷାର ଗୋଟେ ମଜା ଆଉ। ସମସ୍ତଙ୍କ ଦେହରେ ରେନିକୋଟ୍ ପ୍ଲସ୍ ଛତା। ଚାଲନ୍ତୁ ଏ ଭିତରକୁ ଯିବା। ତ ଟିକେ କୁର୍ତ୍ତି ବାଛୁଛି ସେ ତା ଭଉଣୀ ପାଇଁ।
ଏଠି ଦୁପଟ୍ଟା ୟାର।
ଦୁପଟ୍ଟା ତେରି ଟିନ୍ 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 ଟିନ୍। ତ ଆମର ଏବେ ଏଇଟା ସିଲେକ୍ସନ୍ ହେଇଯାଇଛି। ତ ଏଇ ଡ୍ରେସଟା ଆମେ ନେଇକି ଯାଉଛୁ। ତ ୟାକୁ ନେଇକି ଏବେ ଆମେ ଚାଲନ୍ତୁ ଯିବା ଆଉ କ'ଣ। ସ୍ୱାସ୍ଥିରେ ପହଞ୍ଚି ଯାଇଛୁ। ଆଉ ପୋଡ଼, ତ ପୋଡ଼ ଟିକେ ନେବୁ। ତ ଆମେ ସେଠୁ ଆସିକି ମିଠା ନେବା ପାଇଁ ଟିକେ ଅଟକି ଯାଇଛୁ। ମିଠା ଟିକେ ତା ଘର ପାଇଁ ନେଇଯିବା, ଦେନ୍ ଯିବା ବାହାରି ଆଗକୁ ଆଉ।
ଆମକୁ ଦବ?
ହୁଁ, ସେଇଟା ରସମଲେଇ।
ମୁଁ ହେଇଛି ଖାଇବି।
ତୁ କ'ଣ ଖାଇବୁ?
କ'ଣ ରସ?
ରସାବଳି ଖାଇବୁ?
ନା, ଏଇଟା କ'ଣ?
ଏଇଟା ରସାବଳି, ଏଇଟା ରସମଲେଇ। ମୁଁ ଖାଲି ରସମଲେଇ, ତୁ ଖା ରସାବଳି। ବାह।
କନଫ୍ୟୁଜ କରିଦେଉଛି ଖାଲି ମୋତେ।
भाई छीन नहीं रहा है, खा लोगे?
ନେଇଯା।
ଗୁଲାବ ଜାମୁନଟା ପକା ହେଇଯିବ। ବାସ୍, ଆମେ ମିଠା ଟିକେ ନେଇକି ବାହାରିବା ଚାଲନ୍ତୁ। ତ ଆମେ ଆସିକି ବ୍ରାହ୍ମଣୀ ବିଷ୍ଟ ମାଛ ଦେଖୁଛୁ ସେ ଦେବା ପାଇଁ।
ଏ ଚୁନି ମାଛଟା ବାଲିଆ ବାଲିଆ ଲାଗିବନି?
ନାଇଁ ନାଇଁ, ମିଠା ନା।
ଏଇଟା କିଛି ବାଲି ଲାଗିବନି ଧୋଇଲେ?
ଆରେ ଲାଗିବନି, ମୁଁ କହୁଛି ଲାଗିବନି। ମୁଁ ନେଇ ଖାଇବି, ଏଇଟା ମୁଁ ଜାଣିନି।
ନଦୀରୁ ନଉଛୁ, ନଦୀ ର।
ନଦୀ କ'ଣ ଏଇଟା ତ ଆଉ ଏ କେତେ ଅଛି କି କେଜି?
ଜୁଏଲ ଭାଇ ନେଇଗଲା ବଡ଼ ପୋହଳା ଟିକେ।
କେତେ ହେଲା ଆମର?
ମୁଁ ଟିକେ ଚୁନା ମାଛ ନେଇଗଲି ହାଫ୍ କିଲୋ, ପଖାଳ ଟିକେ ଖାଇବା ଆଉ କ'ଣ। ତ ଫାଇନାଲ୍ ସାଙ୍ଗମାନେ, ଆମେ ଘରକୁ ଆସି ପହଞ୍ଚି ଦେଖିପାରୁଥିବେ ମୋ ଅବସ୍ଥା କେମିତି ଓଦା ହେଇଯାଇଛି। ତ ଘରେ ଆସିକି ପହଞ୍ଚି ଯାଇଛୁ ଆଉ ଚୁନା ମାଛଟା ଆଣିଛି, ଏବେ ପ୍ରିପାରେସନ୍ କରିବା, ତାପରେ ପଖାଳ ଦୁଇଟା ଜମେଇକି ଖାଇବା। ପଖାଳ ପୁଣି ଚୁନା ମାଛ ଜମିଯିବ ପୁରା ଆଉ କ'ଣ। ଚାଲନ୍ତୁ ପ୍ରିପାରେସନ୍ କରିବା।
ନଦୀରୁ ଗୋଟେ ପାଣି ପଶି ଆସେନି ଗୋଟେ ଇଆଡ଼େ?
ହଁ।
ଏଇଆକୁ ମାରୁଥିଲେ।
ତ ମାଛ ଏ ମା ଧୋଉଛି, ମୁଁ ଟିକେ ତା ଭିତରେ ଫ୍ରେଶ୍ ହେଇଯାଉଛି, ତାପରେ ବେସର ଫେସର ଗୋଳେଇଥିବ, ଦେଖିବା ଟିକେ ପ୍ରିପାରେସନ୍ଟା ଆଉ କ'ଣ, ତାପରେ ଖାଇବା ମଜା ଲାଗିବ। ହେଲେ ମୁଁ ଚୂଳ କାଟିଦେଲି। ଦେଖନ୍ତୁ, ଟିକେ ପୂର୍ବରୁ ଭିଡ଼ିଓରେ ଦେଖିଥିବେ ଏଇଠି ଚୂଳ ଥିଲା, ଏ ନାହିଁ ଏବେ ଆଉ।
A few moments later.
ଦେଖନ୍ତୁ, ଆମର ଏବେ ମା ତାକୁ ଭଲ ଭାବେ ଧୋଇ ଦେଇକି ମାଛକୁ ପୁରା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ଦେଇଛି। ବେସରଟା ବାସ୍ନା ଓ ବେସର, ଜିରା, ଅଦା, ରସୁଣ, ପିଆଜ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ମାଛକୁ ଏବେ ପ୍ରିପାରେସନ୍ କରାଯିବ। ଦେଖନ୍ତୁ, ତାକୁ ଏବେ ଗୋଳା ହେବ। ଭଲ ଭାବରେ ପୋଛିକି ମସଲା ଦେବ, ସେଥିରେ ପକେଇ ଦିଆହେଲା। ଟାଇମ୍ ଆସିଗଲାଣି 4ଟା, କିନ୍ତୁ ଆମେ ଟିକେ ଆମର ଏମିତି ସପିଂରେ ଆପଣ ତ ଦେଖିଲେ ଲେଟ୍ ହେଇଗଲା। ଦେନ୍ ଘରକୁ ଆସିକି ପହଞ୍ଚିଗଲୁ। ଦେନ୍ ଲଞ୍ଚଟା କରିନୁ ନା, ଲଞ୍ଚଟା ଏବେ ମୁଁ ମାଛ ଭାଜିଲା ପରେ କରିବି। ଆସ ନେଇକି ଚଟକିରେ ଭଜାଯିବ, ତାପରେ ଦେନ୍ ଖାଇବା ପୁରା ମଜା ମସ୍ତି କରିକି ଆଉ ଚୁଲିରେ କରିବୁ।
ଜଲ୍ଦି ଭଲ ଉଠିବ।
ତ ମା ବି ତାକୁ ଚୁଲିରେ ପ୍ରିପାରେସନ୍ କରିବ। ଆପଣ ଦେଖନ୍ତୁ, ମୁଁ ବି ଦେଖୁଛି, ମିଶିକି ଆମେ ଖାଇବା। ବହୁତ ବର୍ଷା ହେଉଥିଲା, ସେ ବର୍ଷାରେ ଭିଡ଼ିଓ ବନେଇଛି। ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି କଷ୍ଟ ଆପଣମାନଙ୍କ ପାଇଁ ମୁଁ କରିଚାଲୁଥିବି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ସେୟାର ଟିକେ କରିଦେବେ, ଲାଇକ୍ କରିଦେବେ ଆଉ କ'ଣ। ତ ଚାଲନ୍ତୁ ଦେଖିବା ଆଉ ମାଛ ଗୋଳା ହେଉଛି ଏବେ। ହଳଦୀ ପାଇଲା?
ହୁଁ, ପାଇଲି। କେତେ ଦେଇଛି ହଳଦୀ?
ଦେଖାଯାଉଛି ହଳଦିଆ।
ଧଳା ମାଛ ତ।
ସାଙ୍ଗମାନେ, ଏବେ ଆମ ଚୁଲି ରୋଷେଇ ପ୍ଲସ୍ ସେଥିରେ ଆମର ତେଲ ପଡ଼ିଗଲା। ସାଇଡ଼୍ରେ କାଠ ଅଛି, ସାଇଡ଼୍ରେ ମାଛ ଅଛି, ଏଠି ଆମର ଚଟକିରେ ତେଲ। ଦେଖନ୍ତୁ, ଏ ମାଛ ପଡ଼ିଲା। ରଖ। ଦେଖନ୍ତୁ, ବାବାରେ, ତା ବାସ୍ନା। ତ ମା ଆମର ଏଠି ମାଛ ରେଡ଼ି କରୁଛି, ପ୍ରିପାରେସନ୍ କରୁଛି ଚୁଲିରେ। ତ ଫାଇନାଲି ମାଛ ଖାଇବା ଆଉ। ସାଙ୍ଗମାନେ, ଯଦି ମା ରୋଷେଇ କରୁଥିବ, ଆମେ କ'ଣ କରିବା? ଛଦେଇ ଖାଇବା। ଟିକେ ନା ଦେ, ବଡ଼ଟା ଦେ।
ବଡ଼ଟା ହେଇନି।
ଥାଉ ଥାଉ।
ବଡ଼ଟା ହେଇନି।
ଆ ଖାଇବ।
ନା ନା, ମୁଁ ଭାଜିକି ଖାଇବି।
ଦେଖନ୍ତୁ ଆମର କେମିତି ଗରମ ବାଫ ବାହାରୁଛି। ବାଃ।
ହେଲାନି ନାଇଁ, କଣ ହେଲାନି ଜାଗାଟା ଆଉ ଟିକେ ହବ।
ହଁ, ବାহ। ଦେଖନ୍ତୁ ଦେଖନ୍ତୁ, ଖାଲି ଟେଷ୍ଟଟା ଓ। ମା ଗୋଟେ ଦେଖନ୍ତୁ ଦେଇଦେଲା ବଡ଼ଟେ। ଓହୋ ହୋ, ଲାଗିଛି ଗୋଟେ ଏଥିରେ। ଦେଖନ୍ତୁ। ସାଙ୍ଗମାନେ, ଫାଇନାଲି ମୋ ପଖାଳ, ହ୍ୱାଇଟ୍ ହ୍ୱାଇଟ୍ ପଖାଳ, ଧଳା ଧଳା ପଖାଳ ରେଡ଼ି। ଏଠି ଆମର ଲଙ୍କା, ଲୁଣ। ଏଇଟା ହେଲା ଦେଖନ୍ତୁ ମାଛଟା କ'ଣ ଲାଗୁଛି ଦେଖନ୍ତୁ। ମାଛଟାକୁ ଟିକେ ନେଇକି ଯଦି ଆମେ ଏଠି ଦଳିଦେବା, ପାଗଟା କେମିତି ଲାଗିବ କହିଲେ? ଦେଖନ୍ତୁ, ବାহ ବାହ, ଲଙ୍କା, ବାଡ଼ିରୁ ଆସିଥିବା ଲଙ୍କା, ଦେନ୍ ପଖାଳ, ଦେଶୀ ମାଛ, ବିନା ବରଫ ବାଲା ମାଛ, ଲୁଣ ଲଙ୍କା ପଖାଳ ଜମିଯିବ। ଦେଖନ୍ତୁ ଭାତ, ଏ ରହିଲା ଭାତ, ଏ ରହିଲା ମୋ ପାଟି, ଏ ରହିଲା ମୋ ହାତ। ଦେଖନ୍ତୁ। ବାহ।
ଲାଜବାବ। ଆପଣ ତ ପଖାଳ ସହିତ ମାଛ ବେସର ଭଜା ଖାଇଥିବେ, ଜାଣିଥିବେ ଟେଷ୍ଟଟା। ତ ବର୍ଷା ପାଗରେ ପୁଣି ପଖାଳ ଖାଉଛି, ମାଛ ସହିତ ପଖାଳ ନହେଲେ କ'ଣ ଭଲ ଲାଗିବ? ସେଥିପାଇଁ ଖାଉଛି। ଟାଇମ୍ ଆସିକି ଆଜି ହେଲାଣି, ଏତେ ଟାଇମ୍ ହେଲାଣି 5ଟା ବାଜିଲାଣି। ସବୁ ଟିକେ ବର୍ଷାରେ ହଇରାଣ ହେଇକି ଟିକେ ରହିକି ଟିକେ ଆସିକି, ଟିକେ ରହିକି ଟିକେ ଆସିକି ଏମିତି ହେଉଛି। ତ ବାସ୍, ଏ ପଖାଳକୁ ଖତମ କରିଦେଉଛି। ସେ ବିଲେଇକୁ ସେଠି ଖାଇବା ପାଇଁ ଦେଇଥିଲି, କେମିତି ଖାଉଛି ଆସି ଲୁଚି ଲୁଚି। ଓଏ ଭାଇ, ତା ଆଖି କ'ଣ ଦେଖାଯାଉଛି? ଖା ଖା। ବହୁତ ବେଳେ ଦୌଡ଼ୁଥିଲା ତ। ମାନେ ଯୋଉ ଭଳିଆ ପାଗ ହେଇଛି, ମାନେ ପାଗଟି କେବେ, ଏ ପାଗଟା କେବେ ଛାଡ଼ିବ, ଖରା ଟିକେ ଆମକୁ ଦେଖିବାକୁ ମିଳିବ। ଯାହା ଖାଇଲେ ବି ଡାଇଜେସନ୍ ହେଉନି। ଆପଣ ଆଡ଼େ ସେମିତି ହେଉଥିବ ନା? ଆମର ତ ଢେଙ୍କାନାଳରେ ପୁରା ରେଡ଼୍ ୱାର୍ଣ୍ଣିଂ ଥିଲା, ଏବେ ଟିକେ ବର୍ଷା ଛାଡ଼ିଛି। ସକାଳୁ ହେଉଥିଲା, ଆମେ ବର୍ଷାରେ ବର୍ଷା ତ ଗଲୁ, ଆପଣ ଦେଖିଲେ। ଆଉ ପୁରା ପାଗ ପୁରା ଘାଟିକି ଅଛି, ଆଉ କ'ଣ, ପୁରା ମାନେ କଳା କଳା ହେଇକି ଅଛି ପୁରା। ଖରା ତ ଟୋଟାଲି ଦେଖିବାକୁ ମିଳୁନି 5-6 ଦିନ ହେଲା। ତ ଠିକ୍ ଅଛି, ଏବେ ଯାଉଛି ଏଡ଼ିଟିଂ କରି। ବିଲେଇ ତାର ଖାଇଦେଲା, ଇଚ୍ଛା ଥିଲା ତାକୁ ଦେଇଦେଲି, ସେ ଖାଇଦେଲା। ଏବେ ଏଡ଼ିଟିଂ ଯାଉଛି କରିବି, ରେଷ୍ଟ ଟିକେ ନେବା, ଆଉ କ'ଣ। ବର୍ଷାରେ ଭିଜିକି ନିଦ ଲାଗୁଛି, ରେଷ୍ଟ ବି ବଡି କହୁଛି ରେଷ୍ଟ ଦେ, ରେଷ୍ଟ ଦେ। ଚାଲନ୍ତୁ। ତ ବେସର ଆଉ ଜିରା, ରସୁଣ, ଅଦା, ପିଆଜ ବି ନାଇଁ? ଅଦା, ରସୁଣ, ଜିରା, ପିଆଜ, ଜିରା, କ'ଣ ଏଇଟା?
ଜିରା, ଅଦା, ରସୁଣ, ପିଆଜ, ଜିରା, ସୋରିଷ।